ଭାଇମାନେ, ମୁଁ ବର୍ତ୍ତମାନ ଟ୍ରାଭେଲ୍ସ ଭିତରକୁ ଯାଇଥିଲି, ଯେଉଁ 10-15 ମିନିଟ୍ ବସିଲି। ଟ୍ରାଭେଲ୍ସ ମାଲିକ ଯିଏ ଅଛନ୍ତି, ତାଙ୍କ ସହିତ ବସିକି କଥା ହେଲି କିଛି ସମୟ। ଆଉ ଟ୍ରାଭେଲ୍ସ ମାଲିକ ଡ୍ୟୁଟି ସ୍ଲିପ୍ ବନେଇଦେଲେ ଆଉ ଡ୍ୟୁଟି ସ୍ଲିପ୍ଟି ମୁଁ ନେଇକି ପଳେଇ ଆସିଛି, ଆପଣମାନଙ୍କୁ ଦେଖେଇବି। ଏ ହେଉଛି ସେଇ ଡ୍ୟୁଟି ସ୍ଲିପ୍ଟି। ଆଉ ମୋ ହାତରେ ଯେଉଁ ଡ୍ୟୁଟି ସ୍ଲିପ୍ଟି ଅଛି, ଆପଣମାନଙ୍କ ସହିତ ସେୟାର କରିବି। ଏ ଡ୍ୟୁଟି ସ୍ଲିପ୍ରେ କ'ଣ କ'ଣ ଅଛି, ସବୁ କିଛି ଲେଖା ହେଇଛି। ଡ୍ରାଇଭରର ଡିଟେଲ୍ସ ଆଉ କଷ୍ଟମରର ଡିଟେଲ୍ସ ଆଉ କେତେ ଟଙ୍କା ମୁଁ ଆଡ଼ଭାନ୍ସ ନେଇକି ଆସିଛି, ସବୁ କିଛି ଲେଖା ହେଇଛି। ତ ଚାଲନ୍ତୁ, ମୁଁ ଡ୍ୟୁଟି ସ୍ଲିପ୍ରେ ଆପଣମାନଙ୍କୁ ପ୍ରଥମେ ଦେଖେଇବି କ'ଣ କେମିତି ଗୋଟେ ଟ୍ୟାକ୍ସି ଡ୍ରାଇଭରକୁ ଟ୍ରାଭେଲ୍ସ ଡ୍ୟୁଟି କରିବାକୁ ପଡ଼ିବ। ସାଙ୍ଗମାନେ, ଆଜିର ଦିନଟି କିଛି ଏଭଳି ମୋ ସହିତ ଆରମ୍ଭ ହେଉଛି। ଆଜି ସକାଳୁ ସକାଳୁ ମୁଁ ଗୋଟେ ଅଲରେଡ଼ି ଡ୍ୟୁଟି ସାରିକି ଆସି ସାରିଲିଣି। ଭୋର 5ଟାରୁ ଯାଇଥିଲି ପୁରୀ। ପୁରୀରୁ ଫେରିବା ପରେ 11:30ରେ ଫେରିଥିଲି। 11:30ରେ ଫେରିବା ପରେ ମୋ ପାଖରେ ବହୁତ ସମୟ ଅଛି ସନ୍ଧ୍ୟା ପର୍ଯ୍ୟନ୍ତ, କାହିଁକିନା ଏଇ ସମୟଟା ବସିବି କାହିଁକି? ଆଉ ଗୋଟେ ଡ୍ୟୁଟି ମୁଁ ଖୋଜିଲି। ଖୋଜିବା ପରେ ମୋତେ ଏକାବେଳେ 4 ଦିନ ପାଇଁ ଗୋଟେ ଡ୍ୟୁଟି ଆସିଛି। ତ ଆଗକୁ ମୋର କିଛି ଡାଇରେକ୍ଟ ଡ୍ୟୁଟି ଏମିତି ଆସିନି, ତ ସେଥିପାଇଁ ମୁଁ ଡ୍ୟୁଟି ରଖିଦେଲି। ଆଉ ଓଲା ଉବରରେ ମଧ୍ୟ ଭଲ ଡ୍ୟୁଟି ବର୍ତ୍ତମାନ ଟିକେ ହେଉନାହିଁ, ସ୍ଲୋ ରହିଛି ବୁକିଂ। ତ ଆପଣମାନଙ୍କୁ ମୁଁ କହି ରଖେ, ବହୁତ ଭାଇମାନେ ଏମିତି ଅଛନ୍ତି ଯେଉଁମାନେ କି ଟ୍ରାଭେଲ୍ସ ଡ୍ୟୁଟି କ'ଣ କେମିତି କରାଯାଏ ଜାଣିନାହାନ୍ତି, କେବଳ ଓଲା ଉବରରେ ହିଁ କାମ କରନ୍ତି। ଆଉ ମୁଁ ଆପଣଙ୍କ ସହିତ ଓଲା ଉବରରେ ତ ସଦାବେଳେ ସେୟାର କରେ କେମିତି କ'ଣ କାମ କରିବେ, କେମିତି ସ୍ମାର୍ଟନେସ୍ ରହିକି କାମ କଲେ ଭଲ ପ୍ରଫିଟ୍ ବୁକିଂ ହେବ ଓଲା ଉବରରେ। କିନ୍ତୁ ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି, ଜଣେ କ୍ୟାବ୍ ଚାଳକ ଯେତେବେଳେ ଓଲା ଉବରରେ କାମ କରୁଛି, ଟ୍ରାଭେଲ୍ସ ଡ୍ୟୁଟି ସେ କେମିତି କରିବ ଆଉ ଗୋଟେ ଭଲ ଟ୍ରାଭେଲ୍ସ ଓନର୍ ପାଖରେ କେମିତି ପହଞ୍ଚିବ, ସବୁକିଛି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଟ୍ରାଭେଲ୍ସ ଡ୍ୟୁଟିରେ କ'ଣ କେମିତି ରହିବ, ତ ମୁଁ ଆପଣଙ୍କୁ ଟିକେ କହି ରଖେ, ବହୁତ ଭାଇ ଅଛନ୍ତି କି ଯେଉଁମାନେ କି ଓଲା ଉବରରେ କାମ କରନ୍ତିନି, କିନ୍ତୁ ରେଗୁଲାର ଟ୍ରାଭେଲ୍ସ ଡ୍ୟୁଟିରେ ବର୍ଷ ବର୍ଷ ଧରି କାମ କରି ଆସୁଛନ୍ତି ଆଉ ଭଲ ମଧ୍ୟ ଇନକମ୍ କରୁଛନ୍ତି। ଆଉ ଓଲା ଉବରରେ କ'ଣ ରୁହେ, ଗୋଟାଏ ଜାଗାରେ ସଦାବେଳେ ପିକଅପ୍, ଅନ୍ୟ ଜାଗାରେ ଡ୍ରପ୍, ଗଳି କନ୍ଦିରେ ଲୋକାଲରେ ବୁଲିବାକୁ ପଡ଼େ। କିନ୍ତୁ ଟ୍ରାଭେଲ୍ସ ଡ୍ୟୁଟିରେ ସେମିତି କିଛି ନାହିଁ। ଆପଣ ଫିକ୍ସ ଗୋଟେ ଜାଗାରୁ ପିକଅପ୍ କଲେ, ଦିନ ଯାକ ବୁଲିଲା କଷ୍ଟମର, ସନ୍ଧ୍ୟାବେଳକୁ ନେଇ ପୁଣି ତା ଜାଗାରେ ଛାଡ଼ିଦେବେ। କିନ୍ତୁ ଟ୍ରାଭେଲ୍ସ ଡ୍ୟୁଟିରେ କ'ଣ ରୁହେ, ଟ୍ରାଭେଲ୍ସ ଓନର୍ ମାନେ ବହୁତ ଭାଇମାନଙ୍କୁ ୱିକଲି ପେମେଣ୍ଟ ଦିଅନ୍ତି, ମନ୍ଥଲି ପେମେଣ୍ଟ ଦିଅନ୍ତି। କିନ୍ତୁ ମୁଁ ଯେଉଁ ଟ୍ରାଭେଲ୍ସ ପାଖରେ କାମ କରେ, ମୁଁ ଡେଲିକା ଡେଲି ପେମେଣ୍ଟ ନେଇ ଆସେ କିମ୍ବା ଡ୍ୟୁଟି ସରିବାର ଦିନେ 2 ଦିନ ପରେ ପଇସା ନେଇ ଆସେ। ମୁଁ ବାକି ରଖେନି କୌଣସି ଟ୍ରାଭେଲ୍ସ ଓନର୍ ପାଖରେ। ଆଉ ଟ୍ରାଭେଲ୍ସ ଓନର୍ ମାନେ କ'ଣ ଚାହାନ୍ତି, ସଦାବେଳେ ଗୋଟେ ରେଗୁଲାର ଗୋଟେ ଗାଡ଼ି ମୋ ପାଖରେ କାମ କରୁ, ମୁଁ ତାକୁ ରେଗୁଲାର ଡ୍ୟୁଟି ଦେବି ଆଉ ମାସ ଲାଷ୍ଟକୁ କିମ୍ବା ମିନିମମ୍ 15 ଦିନ 10 ଦିନରେ ଥରେ ମୁଁ ତାକୁ ୱିକଲି କିମ୍ବା ମନ୍ଥଲି ପେମେଣ୍ଟ ଦେବି। ଏଇଭଳି ଟ୍ରାଭେଲ୍ସ ଓନର୍ ମାନେ ମଧ୍ୟ ଚାହାନ୍ତି। କିନ୍ତୁ ମୁଁ ସେଭଳିଆ ଗାଡ଼ି ଚାଳକ ନୁହେଁ। ବହୁତ ଗାଡ଼ି ଚାଳକ ଭାଇମାନେ, ଡ୍ରାଇଭର ଭାଇମାନେ ମାସ ମାସ ଧରି ମଧ୍ୟ ଟ୍ରାଭେଲ୍ସରେ କାମ କରନ୍ତି, ମାସ ଲାଷ୍ଟରେ ମଧ୍ୟ ପେମେଣ୍ଟ ଆଣନ୍ତି। ପେମେଣ୍ଟରେ ବହୁତ ଟ୍ରାଭେଲ୍ସ ଓନର୍ ଅଛନ୍ତି, ଟିକେ ଗଡ଼ବଡ଼ି କରନ୍ତି ପଇସା ଦେବାରେ, କିନ୍ତୁ ବହୁତ ଟ୍ରାଭେଲ୍ସ ଓନର୍ ମଧ୍ୟ ଅଛନ୍ତି, ଠିକ୍ଠାକ୍ ପେମେଣ୍ଟ ଦେଇଦିଅନ୍ତି। ସେଇ ଟ୍ରାଭେଲ୍ସ ଓନର୍ମାନଙ୍କୁ ଆପଣଙ୍କୁ ଚିହ୍ନଟ କରିକି ରେଗୁଲାର ନହେଲେ ବି ମଝିରେ କିଛି କିଛି ସମୟ କାମ କରନ୍ତୁ, ବହୁତ ଭଲ ଇନକମ୍ ହେବ। ଆଉ ଆପଣଙ୍କ ସହିତ ସେୟାର କରିବି ଟ୍ରାଭେଲ୍ସ ଡ୍ୟୁଟି କେମିତି କ'ଣ କରାଯାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଜାଣିବା ପାଇଁ, ଆଉ ଜମାରୁ ସ୍କିପ୍ କରନ୍ତୁନି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ଟେ
ଭାଇମାନେ, ମୁଁ ଆସି ବର୍ତ୍ତମାନ ପହଞ୍ଚି ଯାଇଛି ଅଶୋକନଗରରେ। ଯେଉଁ ଟ୍ରାଭେଲ୍ସ ଡ୍ୟୁଟି ମୁଁ ଯିବି, ସେଇ ଟ୍ରାଭେଲ୍ସରେ ଆସି ମୁଁ ପହଞ୍ଚି ଯାଇଛି। ଟ୍ରାଭେଲ୍ସରୁ ଯିବା ପାଇଁ ଯେଉଁ ଡ୍ୟୁଟି ବାହାରିବି, ପ୍ରଥମେ ମୋତେ ଡ୍ୟୁଟି ସ୍ଲିପ୍ ନେବାକୁ ପଡ଼ିବ। ଆଉ ଡ୍ୟୁଟି ସ୍ଲିପ୍ରେ କ'ଣ କେମିତି ରହୁଛି, ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ଯେଉଁ ଟ୍ରାଭେଲ୍ସରୁ ଡ୍ୟୁଟି ବାହାରିବି, ଏ ହେଉଛି ସେଇ ଟ୍ରାଭେଲ୍ସଟି, ଆପଣ ଦେଖିପାରିବେ। ଜେବିଏସ୍ ଟ୍ରାଭେଲ୍ କରିକି ଟ୍ରାଭେଲ୍ଟି ଅଶୋକନଗରରେ ଅଛି। ମୁଁ ମଝିରେ ମଝିରେ ଏ ଟ୍ରାଭେଲ୍ସରେ ଡ୍ୟୁଟି କରେ। ଆଉ ଏ ଯେଉଁ ଟ୍ରାଭେଲ୍ସରେ ମୁଁ ଡ୍ୟୁଟି କରେ, ପେମେଣ୍ଟ ଠିକ୍ଠାକ୍ ଦେଇଦିଅନ୍ତି ଡ୍ରାଇଭର ଭାଇମାନଙ୍କୁ, ମୁଁ ଯେତିକି ଜାଣିଛି। ଆଉ ମୁଁ ଆଙ୍କ ପାଖରେ ପାଖାପାଖି ବର୍ଷେ ଦେଢ଼ ବର୍ଷ ହେଲା କାମ କରୁଛି। ଗାଡ଼ି ଆଣିବା ପୂର୍ବରୁ ଆଙ୍କ ସହିତ ପରିଚିତ ନଥିଲି, ଗୋଟେ ସାଙ୍ଗ ଥ୍ରୋରେ ପରିଚିତ ହେଲି। ଆଉ ଡ୍ୟୁଟି ମୋତେ ମୁଁ ଯେତେବେଳେ ଫାଙ୍କା ଥାଏ ହିଁ ଯାଏ। ସଦାବେଳେ ମୋତେ ଭାଇ ତ ଡାକନ୍ତି ଡ୍ୟୁଟି ପାଇଁ, ମୁଁ ଡ୍ୟୁଟି ସମୟ ଦେଇପାରେନି ଟ୍ରାଭେଲ୍ସ ଡ୍ୟୁଟିରେ, କାହିଁକିନା ମୋର ନିଜର ବି ଡ୍ୟୁଟି ଅଛି। ଆଉ ବେଳେବେଳେ ଯେତେବେଳେ ଡ୍ୟୁଟି କିଛି ନ ମିଳେ ଆଉ ଓଲା ଉବରରେ ଯେତେବେଳେ ବୁକିଂ ଟିକେ ସ୍ଲୋ ଥାଏ, ମୁଁ ଏଇ ଟ୍ରାଭେଲ୍ସ ଡ୍ୟୁଟି କରେ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ଆଉ ଡ୍ୟୁଟି ସ୍ଲିପ୍ ଆଣିକି ଡ୍ୟୁଟି ସ୍ଲିପ୍ରେ କ'ଣ କେମିତି ରହୁଛି।
ଭାଇମାନେ, ମୁଁ ବର୍ତ୍ତମାନ ଟ୍ରାଭେଲ୍ସ ଭିତରକୁ ଯାଇଥିଲି, ଯେଉଁ 10-15 ମିନିଟ୍ ବସିଲି। ଟ୍ରାଭେଲ୍ସ ମାଲିକ ଯିଏ ଅଛନ୍ତି, ତାଙ୍କ ସହିତ ବସିକି କଥା ହେଲି କିଛି ସମୟ। ଆଉ ଟ୍ରାଭେଲ୍ସ ମାଲିକ ଡ୍ୟୁଟି ସ୍ଲିପ୍ ବନେଇଦେଲେ ଆଉ ଡ୍ୟୁଟି ସ୍ଲିପ୍ଟି ମୁଁ ନେଇକି ପଳେଇ ଆସିଛି, ଆପଣମାନଙ୍କୁ ଦେଖେଇବି। ଏ ହେଉଛି ସେଇ ଡ୍ୟୁଟି ସ୍ଲିପ୍ଟି। ଆଉ ମୋ ହାତରେ ଯେଉଁ ଡ୍ୟୁଟି ସ୍ଲିପ୍ଟି ଅଛି, ଆପଣମାନଙ୍କ ସହିତ ସେୟାର କରିବି। ଏ ଡ୍ୟୁଟି ସ୍ଲିପ୍ରେ କ'ଣ କ'ଣ ଅଛି, ସବୁ କିଛି ଲେଖା ହେଇଛି। ଡ୍ରାଇଭରର ଡିଟେଲ୍ସ ଆଉ କଷ୍ଟମରର ଡିଟେଲ୍ସ ଆଉ କେତେ ଟଙ୍କା ମୁଁ ଆଡ଼ଭାନ୍ସ ନେଇକି ଆସିଛି, ସବୁ କିଛି ଲେଖା ହେଇଛି। ତ ଚାଲନ୍ତୁ, ମୁଁ ଡ୍ୟୁଟି ସ୍ଲିପ୍ରେ ଆପଣମାନଙ୍କୁ ପ୍ରଥମେ ଦେଖେଇବି କ'ଣ କେମିତି ଗୋଟେ ଟ୍ୟାକ୍ସି ଡ୍ରାଇଭରକୁ ଟ୍ରାଭେଲ୍ସ ଡ୍ୟୁଟି କରିବାକୁ ପଡ଼ିବ। ଏ ହେଉଛି ଭାଇ ସେଇ ଟ୍ରାଭେଲ୍ସ ଡ୍ୟୁଟିଟି, ଆପଣଙ୍କୁ ଭଲ ଭାବରେ ଏଠି ଦେଖେଇବି। ଦେଖନ୍ତୁ, ଏଠି ଲେଖା ହେଇଛି ଡ୍ୟୁଟି ସ୍ଲିପ୍, ଆପଣ ଭଲ ଭାବେ ଦେଖିପାରିବେ। ଆଉ ଏ ହେଉଛି ଜେବିଏସ୍ ଟ୍ରାଭେଲ୍ସ, ମୁଁ ଯେଉଁ ଟ୍ରାଭେଲ୍ସରେ କାମ କରେ ବେଳେବେଳେ, ତ ସେଇ ଟ୍ରାଭେଲ୍ସର ନାଁ ଲେଖା ହେଇଛି ଜେବିଏସ୍ ଟ୍ରାଭେଲ୍ସ। ଆଉ ମୋ ଗାଡ଼ି
ଏଠି ଡିଜାୟାର ଗାଡ଼ି ଲେଖା ହେଇଛି। ଯଦି ଇନୋଭା ଗାଡ଼ି ଯେଉଁମାନେ ଟ୍ରାଭେଲ୍ସରେ କାମ କରନ୍ତି, ସେମାନେ ଜାଣିଥିବେ, ଏଠି ଇନୋଭା ବୋଲି ଲେଖା ହେବ। ନହେଲେ ଛୋଟ ଗାଡ଼ି ଯଦି ହେଇଥିବ, ଡିଜାୟାର, ଅରା, ଯେଉଁ ମଡ଼େଲ ଗାଡ଼ି ହେଇଥିବ, ସେୟା ଲେଖା ହେବ। ଏଠି ଅଶୋକ ନଗର ଲେଖା ହେଇଛି। ଏଠି ରହିବ ଟ୍ରାଭେଲ୍ସର ମୋବାଇଲ ନମ୍ବର। ଆଉ ଏଠି ଦେଖିବେ ଆପଣ, କର୍ପୋରେଟ୍ ଡ୍ୟୁଟି ଯେହେତୁ ମୁଁ ଦୁଇଟା କଷ୍ଟମରକୁ ବୋଧେ ପିକଅପ୍ କରିବି କି କ'ଣ, ସେଥିପାଇଁ ଏଠି ଦେଖିପାରିବେ ଦୁଇଟା କଷ୍ଟମରର ନାଁ କ'ଣ କମଲ ବୋଲି ଏମିତି କ'ଣ ଲେଖା ହେଇଛି, ଆଉ ଭୁବନେଶ୍ୱର ବୋଲି କ'ଣ ଲେଖା ହେଇଛି ଉପରେ। ବୋଧେ ଲୋକେସନଟା ବୋଧେ ଲେଖା ହେଇଛି ଭୁବନେଶ୍ୱର ବୋଲି। କ'ଣ ଲେଖିଛନ୍ତି ବୁଝି ବି ହେଉନି ଭଲସେ। ଆଉ ଏଠି ଦେଖିପାରିବେ ମୋ ଗାଡ଼ି ନମ୍ବର ଲେଖା ହେଇଛି ଭେହିକିଲ୍ ନମ୍ବରରେ OD 02 ମୋ ଗାଡ଼ି ନମ୍ବର ଲେଖା ହେଇଛି। ଆଉ ଡ୍ରାଇଭର ନାଁରେ ମୋ ନାଁ ଲେଖା ହେଇଛି ରବି ବୋଲି। ଆଉ ଯିଏ ବୁକିଂ କରିଛି, ଯେହେତୁ କର୍ପୋରେଟ୍ ଡ୍ୟୁଟି, ତାଙ୍କ ଅଫିସରୁ ବୁକିଂ ହେଇଥିବ, ଆଉ ଅଫିସର ଯିଏ ବୁକିଂ କରିଛି ସେଇ ଲୋକଟିର ନାଁ ଲେଖା ହେଇଛି। କିନ୍ତୁ ପିକଅପ୍ କରିବି ମୁଁ ଅଲଗା ଲୋକକୁ। ଯାହାକୁ ପିକଅପ୍ କରିବି ସେଇ ଲୋକର ମୋବାଇଲ ନମ୍ବର ଏ ତଳେ ଲେଖା ହେଇଛି, ଆପଣ ଦେଖିପାରିବେ। ଆଉ ତା ତଳକୁ ଟିକେ ଆପଣ ଆସିଲେ ଆଉ ଟିକେ ଭଲସେ ଦେଖେଇବି। ଦେଖନ୍ତୁ, ଏଠି ଡେଟ୍, ଷ୍ଟାର୍ଟିଂ କିଲୋମିଟର ଆଉ ଷ୍ଟାର୍ଟିଂ ଟାଇମ୍ ଭଲସେ ଭଲସେ ଆପଣ ଦେଖିପାରିବେ। Starting time, closing kilometre, closing time, closing date ସବୁକିଛି ଏଠି ଦେଖିପାରିବେ। ଆଉ ଏଠି ସିଗ୍ନେଚର୍ ବୋଧେ ହେବ ତଳେ ବୋଧେ। ଏଇଠି ସିଗ୍ନେଚର୍ କ୍ଲାଏଣ୍ଟ, ଯେଉଁ ଯେଉଁ ଲୋକକୁ ମୁଁ ବୁଲେଇବି, ଏଠି ସିଗ୍ନେଚର୍ କରିବ। ଆଉ next day program report at କ'ଣ କେତେ ନେକ୍ସଟ ଡେ ପ୍ରୋଗ୍ରାମ୍ ବୋଧେ, ସେଥିପାଇଁ ଏଠି କ'ଣ ଲେଖା ହେଇଛି। ଆଉ ମୁଁ 4 ଦିନ, 4 ଦିନ ଯେହେତୁ ଏଇଠି ଡ୍ୟୁଟି କରିବି, ମୁଁ ମୋର ଏଠି ଷ୍ଟାର୍ଟିଂ କିଲୋମିଟର କିଛି ପଡ଼ିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ମୁଁ ଟ୍ରାଭେଲ୍ସଠୁ ଯେତିକି କିଲୋମିଟରରେ ମୋ ଗାଡ଼ି ଷ୍ଟାର୍ଟ ହେଇଛି, ଏଠି ଷ୍ଟାର୍ଟିଂ କିଲୋମିଟର ଲେଖିବି ଆଉ ଏଠି କ୍ଲୋଜିଂ କିଲୋମିଟର ଲେଖିବି। ମୋର ଡ୍ୟୁଟି ସରିବା ପରେ ପୁଣି କ୍ଲୋଜ୍ କରିବି ଟ୍ରାଭେଲ୍ସ ପର୍ଯ୍ୟନ୍ତ କିମ୍ବା ମୋ ଘର ପର୍ଯ୍ୟନ୍ତ। କ୍ଲୋଜିଂ କିଲୋମିଟର ଏଠି ପକେଇବି, ଯେତିକି କିଲୋମିଟର ହେଲା ଟୋଟାଲ୍, କ୍ଲୋଜିଂ ଟାଇମ୍। ଠିକ୍ ଅଛି, କ୍ଲୋଜିଂ ଟାଇମ୍ ଆପଣ ଦେଖିପାରିବେ, କ୍ଲୋଜିଂ ଡେଟ୍ ଆଜି ଡେଟ୍ରେ ହିଁ କ୍ଲୋଜ୍ ହେଲା ବୋଲି ଏଠି ଲେଖିଦେବି। ତ ସେଭଳିଆ ଏଠି 25 ତାରିଖ ଯେହେତୁ ଆଜି 25 ତାରିଖ, 26 ତାରିଖ, 27 ତାରିଖ, 28 ତାରିଖ, ଏଭଳିଆ ରହିବ 4 ଦିନ ଡ୍ୟୁଟି ମୋର। ତ ଟ୍ରାଭେଲ୍ସଠୁ ମୁଁ ଆଡ଼ଭାନ୍ସ କିଛି ପଇସା ଆଣିଛି। ଆପଣ ଏଠି ଦେଖିପାରିବେ, 2500 ଟଙ୍କା ଟ୍ରାଭେଲ୍ସ ମୋତେ ଆଡ଼ଭାନ୍ସ ଦେଇଛି। ଆଉ ଏଠି ରଖାହେଇଛି ମଧ୍ୟ ସେଇ କ୍ୟାସ୍ଟି, ଆପଣଙ୍କୁ ଦେଖେଇ ପାରିବି। ଏଇ ହେଉଛି ସେଇ 2500 ଟଙ୍କା ମୋତେ ଯେଉଁ ଆଡ଼ଭାନ୍ସ ଦେଇଛି ଟ୍ରାଭେଲ୍ସ ବାଲା, ଟ୍ରାଭେଲ୍ସ ଓନର୍, ସେଇ 2500 ଟଙ୍କା ଏଠି ଲେଖା ହେଇଛି। ଏଠି ଗୋଟେ ଲେଖା ହେଇଛି, "Note: time and kilometre will be calculate from our office to office." ଏଠି ଆପଣଙ୍କୁ କ୍ଲିଅରରେ ଲେଖା ହେଇଯାଉଛି କି ଟାଇମ୍ଟା ଆଉ କିଲୋମିଟରଟା, ଯାହା ବି ଗାଡ଼ି ଷ୍ଟାର୍ଟ ହେବ ଆଉ ଯେଉଁ ଟାଇମ୍ରେ ଷ୍ଟାର୍ଟ ହେବ, ସବୁକିଛି ଅଫିସ୍ ଟୁ ଅଫିସ୍, ଯେଉଁ ଅଫିସ୍ ଟୁ ଟ୍ରାଭେଲ୍ସ ଅଫିସରୁ ମୁଁ ବାହାରିଲି, ସେଇ ଅଫିସ୍ ଟୁ କିଲୋମିଟର ଷ୍ଟାର୍ଟ ହେବ ଆଉ ଟାଇମ୍ଟା ମଧ୍ୟ ସେଇଠୁ ହିଁ ଷ୍ଟାର୍ଟ ହେବ ଆଉ କ୍ଲୋଜିଂ ଟାଇମ୍ଟା ମଧ୍ୟ ଅଫିସ୍ ପର୍ଯ୍ୟନ୍ତ ଦେବ। ଆଉ ଯାହା କିଛି କିଲୋମିଟର ରହିବ, କ୍ଲୋଜ୍ ହେବ କଷ୍ଟମର ଘରଠାରୁ ଏକ୍ସଟ୍ରା ଆପଣ ଟ୍ରାଭେଲ୍ସ ପର୍ଯ୍ୟନ୍ତ ଏଠି ପକେଇବି। ମୁଁ ଆପଣଙ୍କୁ ଦେଖେଇବି। ମୁଁ ଷ୍ଟାର୍ଟିଂ କିଲୋମିଟର ମୁଁ ମୋର ଲେଖିଦେବି ଏବଂ କ୍ଲୋଜିଂ କିଲୋମିଟର ଲେଖି ସାରିଲେ ଆପଣଙ୍କୁ ଦେଖେଇବି। ଆଉ ପଛପଟେ ବି ମଧ୍ୟ ଗୋଟେ ସ୍ଲିପ୍ଟେ ଅଛି, ଆପଣ ଦେଖିପାରିବେ ୟେଲୋ କଲର୍ରେ। ଏଥିରେ କିଛି ଏକ୍ସଟ୍ରା ଲେଖା ହେଇନି। ଏଥିରେ ମଧ୍ୟ ସେଇ ଜେରକ୍ସ ଗୋଟେ ରହିବ ଟ୍ରାଭେଲ୍ସ ଅଫିସର। ଏଇଟା ଓରିଜିନାଲଟା, ପଛପଟେ ଜେରକ୍ସଟା। ତ ଚାଲନ୍ତୁ, ବର୍ତ୍ତମାନ ମୋର ଡ୍ୟୁଟି ପାଇଁ ମୁଁ ବାହାରି ଯିବି ଏୟାରପୋର୍ଟ। ଏୟାରପୋର୍ଟରୁ ଯେହେତୁ ପିକଅପ୍ ଅଛି, ମୁଁ ଫୋନ୍ କରିଥିଲି ଟିକେ ପୂର୍ବରୁ କଷ୍ଟମରକୁ। ତ ଏୟାରପୋର୍ଟରେ କଷ୍ଟମରର ଯିଏ ଅଛି, ଯିଏ ବୁକିଂ କରିଛି, ସେଇ ଲୋକ ଅଲରେଡ଼ି ଏୟାରପୋର୍ଟରେ ପହଞ୍ଚି ସାରିଲାଣି। ମୋତେ କହିଲା କି ଏୟାରପୋର୍ଟ ଭାଇ ଆସିଯାଅ। ତ ଚାଲନ୍ତୁ, ମୁଁ ମୋ ଡ୍ୟୁଟିକି ବର୍ତ୍ତମାନ ବାହାରି ଯିବି ଆଉ ଦେଖେଇବି ଡ୍ୟୁଟିରେ କ'ଣ କେମିତି ହେଉଛି, କଷ୍ଟମରକୁ କେମିତି କ'ଣ ପିକଅପ୍ କରାଯିବ ଆଉ କେଉଁ ଜାଗାକୁ ଆଜି କଷ୍ଟମର ଯାଉଛି, ସବୁ କିଛି ଡିଟେଲ୍ସ ଆପଣଙ୍କ ସହିତ ସେୟାର କରିବି। ଭାଇମାନେ, ମୁଁ ଆସି ବର୍ତ୍ତମାନ ପହଞ୍ଚି ଯାଇଛି ଏୟାରପୋର୍ଟରେ। ଗାଡ଼ିକୁ ବର୍ତ୍ତମାନ ମୁଁ ପାର୍କିଂରେ ରଖିଦେଇଛି। ଆଉ ଯେଉଁ ଗେଷ୍ଟକୁ ପିକଅପ୍ କରିବି, ସେ ଗେଷ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚିନି, ଫ୍ଲାଇଟ୍ ଲ୍ୟାଣ୍ଡ କରିନି। ଯେହେତୁ ତାଙ୍କ ଲୋକ, ଯେଉଁ ଲୋକକୁ ପିକଅପ୍ କରିବି, ତାଙ୍କର ରିଲେଟିଭ୍ ଲୋକ ଫୋନ୍ କରିଥିଲେ କି ଆଉ ମୋତେ ଅଧଘଣ୍ଟାଟେ ଲାଗିବ। ଟ୍ରାଭେଲ୍ସ ଡ୍ୟୁଟିରେ ମୁଁ ସବୁ ଭାଇମାନଙ୍କୁ କହି ରଖେ, ଟ୍ରାଭେଲ୍ସ ଡ୍ୟୁଟି ଆପଣ ଯେତେବେଳେ କରିବେ, ସେତେବେଳେ ଜାଣିପାରିବେ ଟ୍ରାଭେଲ୍ସ ଓନର୍ କ'ଣ କରିବ,
ଆପଣଙ୍କୁ ଅଧଘଣ୍ଟାଟେ ଥିବ ତା ଅଫିସକୁ ଡକେଇବ। ଏଇଟା ଗୋଟେ ମେନ୍ ପ୍ରୋବ୍ଲେମ୍। ଆଉ ଡ୍ରାଇଭର ଭାଇ ଜଣକ ବିଚାରା କ'ଣ କରିବ? ଟାଇମ୍ ଯେହେତୁ ସେ ମାଲିକ କହୁଛି, ଟ୍ରାଭେଲ୍ସ ଓନର୍, ତ ଆପଣ ଅଧଘଣ୍ଟା ଆଗୁଆ ମଧ୍ୟ ପଳେଇ ଆସିବେ। ଠିକ୍ ଅଛି, ଅଧଘଣ୍ଟାଟେ କେଉଁଠି ନା କେଉଁଠି ଏମିତି ବସିକି ବିତିଯିବ। କିନ୍ତୁ ମେନ୍ କଷ୍ଟମର ଯେତେବେଳେ ବାହାରିବ, କଷ୍ଟମର ମଧ୍ୟ ଅଧଘଣ୍ଟାଟେ ଘଣ୍ଟାଟେ ହାତରେ ରଖିକି ଆପଣଙ୍କୁ ଡକେଇ ଦେଇଥିବ। ଧରନ୍ତୁ 4ଟା ବେଳେ କଷ୍ଟମର ବାହାରି ଯାଇଥିବ, କଷ୍ଟମର କହିବ 3:30ରେ କି 3ଟାରେ ପଳେଇ ଆସ। ସେଇ ହିସାବରେ ଟ୍ରାଭେଲ୍ସ ଓନର୍ କ'ଣ କରିବ? ଅଧଘଣ୍ଟାଟେ ହାତରେ ରଖିକି ଡାକିବ, କହିବ ହଁ ତୁ 2:30ରେ ପଳେଇଆ, 2ଟା 2:30ରେ ଡ୍ୟୁଟି ଅଛି କହିକି 2:30ରେ ଡ୍ରାଇଭରକୁ ଡକେଇ ଦେଇଥିବ। ତ ଏଇଟା ଗୋଟେ ମେନ୍ ପ୍ରୋବ୍ଲେମ୍। ଡ୍ରାଇଭର ଭାଇମାନେ ବିରକ୍ତ ମଧ୍ୟ ହେଇଥାନ୍ତି। ଘଣ୍ଟେ 2 ଘଣ୍ଟା କଷ୍ଟମର ଯେହେତୁ ଲେଟ୍ରେ ବାହାରିବ, ଗାଡ଼ିରେ ବସି ବସି ବିରକ୍ତ ହେଇଥାନ୍ତେ ହେବେ, ସେ ତାଙ୍କର ଅଲଗା କିଛି କାମ କରିବେ କିମ୍ବା ଅଲଗା କେଉଁଠି ରେଷ୍ଟ ମଧ୍ୟ କରିଥାନ୍ତେ। ସେ ଡ୍ୟୁଟି ଅଛି ଭାବିକି ପଳେଇ ଆସନ୍ତି, ପରେ ବିରକ୍ତ ହୁଅନ୍ତି। ଏଇଟା ଗୋଟେ ଟ୍ରାଭେଲ୍ସ ଡ୍ୟୁଟିରେ ମେନ୍ ଅସୁବିଧା। ଆଉ ମୁଁ ମୋ ଗାଡ଼ିକୁ ବର୍ତ୍ତମାନ ପାର୍କିଂରେ ରଖିଛି। ଅଧଘଣ୍ଟା ପରେ କଷ୍ଟମର ବାହାରିବ, ସେତେବେଳେ କଷ୍ଟମରକୁ ପିକଅପ୍ କରିବି। ପିକଅପ୍ କରିକି କେଉଁ ଜାଗାକୁ ଯିବ କଷ୍ଟମର ଦେଖେଇବି ଆପଣଙ୍କୁ। ତ ଭିଡ଼ିଓଟି ଦେଖୁଥାନ୍ତୁ। ମାନେ ଆପଣମାନଙ୍କୁ ଯେମିତି ମୁଁ କହିଥିଲି, କଷ୍ଟମର ଏୟାରପୋର୍ଟରୁ ବାହାରିବା ପରେ ପିକଅପ୍ କରିକି ନେଇକି ଆସିବି। କଷ୍ଟମରକୁ ମୁଁ ଅଲରେଡ଼ି ପିକଅପ୍ କରିକି ଆସିଯାଇଛି। କଷ୍ଟମରକୁ ଯେତେବେଳେ ପିକଅପ୍ କଲି, ଏୟାରପୋର୍ଟ ଆରାଇଭାଲରେ ବହୁତ ଭିଡ଼ ଥିଲା, ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇ ପାରିଲିନି କେମିତି ପିକଅପ୍ କଲି। ତ ମୁଁ ଆସିକି ବର୍ତ୍ତମାନ ଏବେ ପହଞ୍ଚି ଯାଇଛି ନୟାପଲ୍ଲୀରେ ଅଛି ଯେଉଁ କ୍ରାଉନ୍ ହୋଟେଲ, କ୍ରାଉନ୍ ହୋଟେଲରେ କଷ୍ଟମରକୁ ଡ୍ରପ୍ କଲି। ଏଠି କଷ୍ଟମର ଜଣକ ଅଧଘଣ୍ଟାଟେ ଫ୍ରେଶ୍ ହେବେ। ଫ୍ରେଶ୍ ହେବା ପରେ ପୁଣି ଅଧଘଣ୍ଟାଟେ ପରେ ବାହାରିବେ। ଆମେ ପୁଣି ମେ ଫେୟାର ଯିବୁ। ମେ ଫେୟାରରେ କଷ୍ଟମରର ଗୋଟେ ମିଟିଂ ଅଛି, 2-3 ଘଣ୍ଟା ଲାଗିବ। ମେ ଫେୟାରରେ ପହଞ୍ଚିକି ଆପଣମାନଙ୍କୁ ଦେଖେଇବି। ତ ମୁଁ ଅଛି ବର୍ତ୍ତମାନ କ୍ରାଉନ୍ ହୋଟେଲରେ। ଚାଲନ୍ତୁ ଦେଖାଉଛି କ୍ରାଉନ୍ ହୋଟେଲ। ତ ଆପଣ ଦେଖିପାରିବେ, ଏ ହେଉଛି କ୍ରାଉନ୍ ହୋଟେଲ, ଏ ହେଉଛି ଏଣ୍ଟ୍ରି ଗେଟ୍ଟା। ଗେଟ୍ରୁ ଆସିବା ପରେ ଏମିତି ଯାଇକି ହୋଟେଲଟା, ସେ ବଡ଼ ବିଲ୍ଡିଂଟା ହ୍ୱାଇଟ୍ କଲର୍ର, ସେଇଟା ହେଉଛି ହୋଟେଲ। ତ ମୁଁ ଏଠି କଷ୍ଟମରକୁ ବର୍ତ୍ତମାନ ଡ୍ରପ୍ କରିଛି। ପୁଣି ଦେଖା ହେବା ଅଧଘଣ୍ଟାଟେ ପରେ ମେ ଫେୟାର ପାଖରେ। ଭିଡ଼ିଓଟି ଦେଖ।
A few minutes later.
ଭାଇମାନେ, ପାଖାପାଖି ମୁଁ 3-4 ଘଣ୍ଟା ହେଲା ବସିଲିଣି କ୍ରାଉନ୍ ହୋଟେଲ ପାଖରେ। ବର୍ତ୍ତମାନ ମୋତେ ଟିକେ ଭୋକ ଲାଗିଲା, ତ ଟିଫିନ୍ କରିବାକୁ ମୁଁ ପଳେଇ ଯାଇଥିଲି। ପରେ ଜାଣିବାକୁ ପାଇଲି କି ମୋର ଯେଉଁ ଗେଷ୍ଟ, ମୁଁ ଯେଉଁ ଗେଷ୍ଟକୁ ଏୟାରପୋର୍ଟରୁ ନେଇକି ଆସିଥିଲି, ସେଇ ଗେଷ୍ଟ ଜଣକ ଅଲଗା ଗୋଟେ ଗାଡ଼ିରେ ମେ ଫେୟାର ପଳେଇ ଯାଇଛନ୍ତି। ତ ମେ ଫେୟାର ପାଖରେ କଷ୍ଟମର ଜଣକ ପହଞ୍ଚି ଯାଇଛନ୍ତି। ତ ମୋତେ ସେଇଠୁ ଯଦି କଲ୍ କରନ୍ତି, ତାହେଲେ ମୁଁ ପିକଅପ୍ କରିବାକୁ ଯିବି ମେ ଫେୟାର। ତ ମେ ଫେୟାରରୁ ଆଣିକି ପୁଣି କ୍ରାଉନ୍ ହୋଟେଲରେ ଛାଡ଼ିଦେଲା ପରେ ମୋ ଡ୍ୟୁଟି ଶେଷ ହେଇଯିବ। ଆଉ କୁଆଡ଼େ କଷ୍ଟମର ବୁଲିବାକୁ ଯିବାର ନାହିଁ। ମାତ୍ର 20-30 କିଲୋମିଟର ଭିତରେ ଡ୍ୟୁଟିଟା ଥିଲା। ତ ଏଇ ଯେଉଁ ଡ୍ୟୁଟିଟାରେ ମୁଁ ଟୋଟାଲ୍ ପଇସା ପାଇବି, ସେ ମ୍ୟାକ୍ସିମମ୍ 1300-1400 ଟଙ୍କା ଭିତରେ ପାଇବି। କିନ୍ତୁ ଏ ହେଉଛି 7-8 ଘଣ୍ଟା ନିହାତି ଡ୍ୟୁଟିଟା ରହିବ। ଆଉ ଏ ଥିଲା ପୁରା ଟ୍ରାଭେଲ୍ସ ଡ୍ୟୁଟି କେମିତି କ'ଣ ହୁଏ। ଡ୍ୟୁଟି ସରିଲା ପରେ କଷ୍ଟମର ଜଣଙ୍କୁ କହିବି କି ସିଗ୍ନେଚର୍ କରିଦେବେ ଏବଂ କ୍ଲୋଜିଂ କିଲୋମିଟରଟା ଦେଖିକି ସେ ପକାଇଦେବେ। ତ କ୍ଲୋଜିଂ କିଲୋମିଟର ପକାଇଦେଲା ପରେ ଯେଉଁ ସ୍ଲିପ୍ଟା ହେଇଗଲା, ଆଜିର ଫାଇନାଲ୍ ଡ୍ୟୁଟି ମୋର ସରିଯିବ। ପୁଣି ନେକ୍ସଟ କାଲି ସେମିତି ଷ୍ଟାର୍ଟ ହେବ ଡ୍ୟୁଟି। ମୋ ଘରଠୁ କିଲୋମିଟର ଷ୍ଟାର୍ଟ କରିକି ଆସିବି। ପୁଣି କଷ୍ଟମରକୁ ଯୁଆଡ଼େ ବୁଲାବୁଲି କରାଇବାର ଥିବ ବୁଲେଇବି କାଲି। ପୁଣି କାଲି କ୍ଲୋଜିଂ କିଲୋମିଟର କ୍ଲୋଜ୍ କରିଦେବି। ସେମ୍ ଏମିତି ଚାଲିବ 2-3 ଦିନ ଆହୁରି ଡ୍ୟୁଟି ମୋର। ତ ଏ ଥିଲା ପୁରା ଟ୍ରାଭେଲ୍ସ ଡ୍ୟୁଟି। ଯେଉଁମାନେ ତ କରୁଛନ୍ତି ଟ୍ରାଭେଲ୍ସ ଡ୍ୟୁଟି ସେ ଜାଣିଛନ୍ତି, କିନ୍ତୁ ବହୁତ ଓଲା ଉବରରେ କାମ କରୁଥିବା ଡ୍ରାଇଭର ଭାଇମାନେ ଟ୍ରାଭେଲ୍ସ ଡ୍ୟୁଟି କେମିତି ହୁଏ କ'ଣ ତ କିଛି ଜାଣନ୍ତିନି। ମୁଁ କହିବି ସମସ୍ତଙ୍କୁ, ସବୁ ଡ୍ରାଇଭର ଭାଇମାନଙ୍କୁ, ଯେଉଁମାନେ କରୁଛନ୍ତି ଟ୍ରାଭେଲ୍ସ ଡ୍ୟୁଟି କିମ୍ବା ଯେଉଁମାନେ ଓଲା ଉବରରେ କେବଳ କରୁଛନ୍ତି, ଦେଖି ଚାହିଁ କରିବେ। ବହୁତ ଟ୍ରାଭେଲ୍ସ ଏମିତି ଅଛନ୍ତି, ଠକ ଟ୍ରାଭେଲ୍ସ ଗୁଡ଼ିକ ଆପଣଙ୍କୁ ଡ୍ୟୁଟି ପଠାଇଦେବେ ଆଉ ପଇସା ଦେବା ପାଇଁ ବହୁତ ଦୌଡ଼େଇବେ। କାହିଁକିନା ମୁଁ ମୋ ନିଜ ଅନୁଭୂତିରୁ କହୁଛି, 5-6 ମାସ ପର୍ଯ୍ୟନ୍ତ ବି ଗୋଟେ ଗୋଟେ ଟ୍ରାଭେଲ୍ସ ବାଲା ପଇସା ଦିଅନ୍ତିନି। ଆଉ ବହୁତ ଟ୍ରାଭେଲ୍ସ ଭାଇ ଅଛନ୍ତି, ଡ୍ୟୁଟି ସରୁ ସରୁ ମଧ୍ୟ ପେମେଣ୍ଟ କରିଦେଉଛନ୍ତି। ଆଉ କିଛି ତ ଏମିତି ଠକ ବଜାରରେ ବୁଲୁଛନ୍ତି, ଆପଣଙ୍କୁ ଡ୍ୟୁଟି ପଠାଇଦେବେ, ଆପଣଙ୍କ ଫୋନ୍ ମଧ୍ୟ ଉଠେଇବେନି, ଧରା ଛୁଆଁ ଦେବେନି କି ତାଙ୍କର କିଛି ଟ୍ରାଭେଲ୍ସ ଅଫିସ୍ ହିଁ ନାହିଁ। ଏମିତି ବି ଘଟୁଛି ମାର୍କେଟରେ। ବହୁତ ଆମର ଡ୍ରାଇଭର ଭାଇମାନେ ଜାଣିଛନ୍ତି, କିନ୍ତୁ ବହୁତ ନୂଆ ଡ୍ରାଇଭର ଭାଇମାନେ ଅଛନ୍ତି ଯେଉଁମାନେ କି ଟ୍ରାଭେଲ୍ସ ଡ୍ୟୁଟି ନୂଆ ନୂଆ ଯାଉଛନ୍ତି। ତ ଏଇ ଠକମାନଙ୍କର ଶିକାର ହେଇଯାଇପାରନ୍ତି, ଠକାମିରେ ପଡ଼ିଯାଇପାରନ୍ତି। ଆପଣ ଟିକେ ହୁସିଆର ହେଇକି କାମ କରିବେ। ଆଉ ଭିଡ଼ିଓଟି ଆଶା କରିବି ସମସ୍ତଙ୍କୁ ଭଲ ଲାଗିଥିବ, ସବୁ ଡ୍ରାଇଭର ଭାଇମାନଙ୍କୁ ମୋର ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ଭାଇମାନେ, ମୋ ଭିଡ଼ିଓକୁ ଗୋଟେ ଛୋଟିଆ ଲାଇକ୍ଟେ କରିଦେବେ। ରହୁ ସାଙ୍ଗମାନେ, ପୁଣି ଦେଖାହେବା ଗୋଟେ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।